ଭାଇମାନେ, ବିଶ୍ୱାସ କରିପାରିବନି, ମାତ୍ର 30 ମିନିଟ୍ରେ ଏଇଭଳିଆ ମୋଟୁ ପତଲୁ ଭିଡ଼ିଓ କରି ମୁଁ ଇନଷ୍ଟାଗ୍ରାମ ମୋ ଆଇଡ଼ିରେ ମୁଁ ଛାଡ଼ିଛି। ଆପଣମାନେ ଯାଇ ଦେଖନ୍ତୁ, ହଜାର ହଜାର ଭ୍ୟୁସ୍ ଆସୁଛି। ହଁ ଦର୍ଶକ ବନ୍ଧୁ, ବିଶ୍ୱାସ କରିବେନି, ଏଇଭଳିଆ ମୋଟୁ ପତଲୁ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ୍ ହେଉଛି। ମାନେ ଏତେ ଜଲ୍ଦି ଭାଇରାଲ୍ ହେଉଛି, ମୁଁ ନିଜେ ବି ବିଶ୍ୱାସ କରିପାରିନି। ମୁଁ ମୋ ଚ୍ୟାନେଲରେ ତ ମାନେ ଇନଷ୍ଟାଗ୍ରାମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ମୋ ନିଜସ୍ୱ ପକାଉଥାଏ, ସେତେବେଳେ ଭ୍ୟୁଜ୍ ସେତେ ଆସୁନଥାଏ, 200 300 ଭ୍ୟୁଜ୍ ଆସେ। ଆଉ ରହିଲା ଲାଇକ୍, ଲାଇକ୍ କଥା ମୁଁ କହିକି ଏଠି ମୋ ନିଜର ବେଇଜ୍ଜତି କରିବା କଥା ନୁହେଁ, ତଥାପି କହୁଛି, 25ରୁ 19 ଭିତରେ ମୋ ଲାଇକ୍ ଆସିଥାଏ। କିନ୍ତୁ ଯେତେବେଳେ ମୋଟୁ ମାନେ ପତଲୁରା ଟ୍ରେଣ୍ଡିଂର ଚାଲିଲା, ସେତେବେଳେ ମୁଁ ଜାଣିଥିଲି ଯେ କିଭଳିଆ କ'ଣ ଭିଡ଼ିଓ କରାଯିବ। ଏଆଇ ବିଷୟରେ ମୋତେ ବହୁତ ନଲେଜ୍ ଅଛି। ତ ମୁଁ ଏଆଇରେ ଭିଡ଼ିଓ କଲି ମୋଟୁ ପତଲୁର, ଦୁଇ ତିନିଟା କମେଡ଼ି ଟାଇପ୍ର ମୋ ଅନ୍ଦାଜର ମୁଁ ବନେଇଲି, ତ ପୋଷ୍ଟ କଲି। ଯେତେବେଳେ ପୋଷ୍ଟ କଲି, ପୁରା ବହୁତ ଭାଇରାଲ୍ ଗଲା। ଆଉ ଏତେ ଭାଇରାଲ୍ ଗଲା ମାନେ ମୁଁ ନିଜକୁ ବିଶ୍ୱାସ କରିପାରିଲିନି। ମୋର 500 600 ଭିତରେ ଫଲୋଅର୍ସ ଥିଲେ, ଆସିକି 2500 ଉପରେ ପହଞ୍ଚିଗଲେଣି। ତ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୋଟୁ ପତଲୁ ଭିଡ଼ିଓ କରିବା ଏଇସବୁ ମାନେ ଯେ ସମୟରେ ଯେଉଁଟା ଟ୍ରେଣ୍ଡିଂରେ ଚାଲିଥିବ, ଯଦି ସେଇ ଟପିକ୍ରେ ବନେଇବେ ନା, ତ ନିହାତି କିଛି ନା କିଛି ଗ୍ରୋ ହେବ। ହଁ, ହଜାର ହଜାର ଭିଡ଼ିଓ ବନେଇକି ଫାଇଲ୍ ଫୁଲ୍ କରିବା କଥା ମୁଁ କହୁନି। ଯଦି ଟ୍ରେଣ୍ଡିଂ ଚାଲିଛି, ତେବେ ଦୁଇ ତିନିଟା ବନାଅ। ଆଜି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଜଣେଇବି ଯେ ପ୍ରମ୍ପ୍ଟ କେମିତି କ'ଣ ଲେଖାଯିବ ଆଉ ନିଜ ତରିକାରେ ପ୍ରମ୍ପ୍ଟ ଲେଖିବେ। ଆଉ ଯେଉଁ ଥମ୍ବନେଲ୍ଟା ଆପଣମାନେ ଲଗାଉଛନ୍ତି, ସେଇଟାକୁ ବି ଆପଣମାନଙ୍କୁ ବହୁତ ବଢ଼ିଆ କରିବା ପାଇଁ ପଡ଼ିବ। କାରଣ ଏବେ ତ ଥମ୍ବନେଲ୍ର କିଛି ସେତେ ଇଏ ନାହିଁ। ତଥାପି ଆପଣମାନେ ଯଦି ମୋଟୁ ପତଲୁରେ ବନାଉଛନ୍ତି, ପ୍ରଥମେ ଥମ୍ବନେଲ୍ଟା ଆପଣମାନେ ଚାଟ୍ ଜିପିଟିରେ କେମିତି କ'ଣ କରିବେ, ସେଇଟା ମୁଁ ଆପଣମାନଙ୍କୁ ଶିଖେଇବି। ଆଉ ଭଲସେ ଶିଖନ୍ତୁ, ଡିଟେଲ୍ସରେ ଶିଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ତ ପ୍ରଥମେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଆପଣମାନଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରୁ ଯାଇ ଚାଟ୍ ଜିପିଟିକୁ ଡାଉନଲୋଡ଼୍ କରିନେବେ। ଆଉ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କୁ ଏଠି ଗୋଟିଏ ଫଟୋ ନେବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ଏଇଠି ନେବା ପାଇଁ ପଡ଼ିବ। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ, ତାପରେ ଏଠି ଫଟୋର ଗୋଟେ ଅପସନ୍ ଆସିଯିବ। ତ ଏଇଠି ଦେଖନ୍ତୁ, ଏଠି ଆସିଯାଇଛି କ୍ୟାମେରା, ଫଟୋ, ଫାଇଲ୍। ତାପରେ ଏଠି ଯାହା ହେଇଥାଉ, ସେତେ ଭିତରକୁ ଆମେ ଯିବାନି। ଏସବୁର କାମ ଆମର କିଛି ନାହିଁ, କେବଳ ଫଟୋର। ତ ଫଟୋରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଆସିଯାଇଛି ଜିନିଷ, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରାଇଭେଟ୍ ରଖୁଛି, ଦେଖେଇବାର ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଫଟୋ ଗୋଟେ ସିଲେକ୍ଟ କରି ଦେଖାଉଛି। ତ ଫାଇନାଲି ଏଠି ଦେଖିପାରୁଥିବେ, ଗୋଟିଏ ଫଟୋ ମୁଁ ସିଲେକ୍ଟ କରିନେଇଛି। ଆଉ ଏଠି ଆପଣମାନଙ୍କୁ ମେନ୍ ଅରିଜିନାଲ୍ ପ୍ରମ୍ପ୍ଟ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନେ ଏଇଠୁ ବି ଡାଇରେକ୍ଟ କପି କରିପାରିବେ। ତ ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରମ୍ପ୍ଟ ଦିଏ, କିନ୍ତୁ ଆପଣମାନେ ବି ଏଇଠୁ ମୋବାଇଲରେ ସ୍କ୍ରିନସଟ୍ ମାରିକି ନେଇପାରିବେ। ଆଉ ଯେଉଁମାନେ କହୁଛନ୍ତି ଯେ ୱାଇଟି କ୍ରିଏଟର୍ କେମିତି କ'ଣ ଡାଉନଲୋଡ଼୍ କରାଯିବ, ତ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଏଠି ପ୍ରମ୍ପ୍ଟ ଲେଖିବା। ତ ଆପଣମାନେ ପ୍ଲେ ଷ୍ଟୋରକୁ ଆସିବେ। ପ୍ଲେ ଷ୍ଟୋରକୁ ଆସିଲା ପରେ ଏଇଠି ଲେଖିବେ ୱାଇଟି କ୍ରିଏଟର୍, ୱାଇଟି କ୍ରିଏଟର୍। ତ ଏଇ ଆପ୍ଲିକେସନ୍ଟିକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ମୋର ଏଇଟା ଡାଉନଲୋଡ଼୍ ହେଇକି ଅଛି, କିନ୍ତୁ ଏଥିରେ କେମିତି କ'ଣ ଭିଡ଼ିଓ ବନେଇବେ ଆପଣମାନଙ୍କୁ ମିଳିଯିବ। ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ମୁଁ ଦୁଇ ତିନିଟା ପକାଇ ଦେଇଛି, ଆପଣମାନେ ଆରାମସେ ବୁଝିପାରିବେ। ମୁଁ ଇଆଡ଼ୁ ସିଆଡ଼ୁ ଆଲତୁ ଫାଲତୁ କଥା କହି, ମିଛ ସତ କହି ଭଣ୍ଡାଇ ନାହିଁ। ମୁଁ ଯାହା ଜାଣିଛି ସେତିକି ଆପଣମାନଙ୍କୁ ପୁରା କ୍ଲିଅର୍ ଶିଖେଇଛି, ଆଉ ଜଣେ ଲୋକ ଦେଖିଲେ ବି ସେ ଶିଖିପାରିବ ଆରାମସେ। ତ ବାଧ୍ୟ ଆମେ ଏବେ ପ୍ରମ୍ପ୍ଟ କେମିତି କ'ଣ କରିବା ଯାଉ ଯିବା, ଚାଲ। ତ ଫାଇନାଲି ଚାଟ୍ ଜିପିଟିରେ ଏଇଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ତ ଯେଉଁମାନେ ଲେଖିପାରିବେ ଭଲ କଥା ହିନ୍ଦୀରେ, କାରଣ ଏଠି ଓଡ଼ିଆରେ କହିଲେ ଭାଇ କେହି ଶୁଣୁନାହାନ୍ତି, ହିନ୍ଦୀରେ କହିବା ପାଇଁ ପଡ଼ିବ। ସେ ପୁଣି ଏଆଇ ହେଉ କିମ୍ବା ମଣିଷ ହେଉ, ହିନ୍ଦୀରେ କହିବା ପାଇଁ ପଡ଼ିବ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଭଏସ୍ କମାଣ୍ଡ ଗୋଟେ ଦେଇଛି। ତା ତଳେ ମୁଁ ବି ମୋର ଯେଉଁ ଟାଇପିଂରେ ବି ସେଠି ଭଏସ୍ କମାଣ୍ଡ ଦେଇଛି। ମୁଁ ମୋ ଟାଇପିଂର ଭଏସ୍ କମାଣ୍ଡକୁ ବ୍ୟବହାର କରିବା ପାଇଁ ଯାଉଛି। ତ ଏଇଠି ମୁଁ କ'ଣ କ'ଣ କହୁଛି, ଆପଣମାନେ ମନେ ରଖନ୍ତୁ ଆଉ ଧ୍ୟାନ ଦେଇ ଶୁଣନ୍ତୁ। ତାପରେ ମୋ କହିବା ଶୈଳୀ ଯଦି ଆପଣମାନେ ନ କରିପାରିବେ, ତ ଗୋଟେ କାମ କରିବେ, ଏଠି ଯେଉଁ ପ୍ରମ୍ପ୍ଟଟା ଦେବି ସେଇଟା ଆପଣମାନେ କପି କରିନେବେ, ମାନେ ସ୍କ୍ରିନସଟ୍ ମାରିନେବେ ମୋବାଇଲରେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କେମିତି କ'ଣ କହୁଛି ଆପଣମାନେ ଶୁଣନ୍ତୁ। मुझे इस दोनों कैरेक्टर की बैकग्राउंड चेंज करवाना है और बैकग्राउंड में रखना है हमारा उड़ीसा का भुवनेश्वर सिटी दिखाना है और बैनर पीछे एक ग्रीन कलर का मतलब बैनर लगा दो, जिसमें कि वाइट कलर में लिखा होगा ओडिया में भुवनेश्वर, भुवनेश्वर।
तो बस ये ही लिखा होगा ओडिया में और बहुत सुंदर और अट्रैक्टिव मतलब फोटो को बना देना। ବାସ୍, ଏତିକି କହି ଥମ୍ବନେଲ୍ଟିକୁ ପୋଷ୍ଟ କରିଦେଲି ମୁଁ। ଆଉ ଏଠି ଫଟୋଟି ରେଡ଼ି ହେଉଛି, ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଫଟୋଟି ମୋର ରେଡ଼ି ହେଇଯାଇଛି। ଆଉ ଏଠି ରୁମ୍ ଭିତରେ ଅଛି, ତ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ଅଛି। ତ ଦେଖିପାରୁଥିବେ, ଏଇ ଯେଉଁ ଫଟୋଟି ମୁଁ ରେଡ଼ି କରିଛି, ଆପଣମାନେ ଦେଖି ଜାଣିପାରୁଥିବେ କେମିତି କ'ଣ ହେଇଥିବ। ଏଠି ଭୁବନେଶ୍ୱର ବି ପୋଷ୍ଟରେ ଲେଖା ହେଇଛି, ମାନେ ବହୁତ ବଢ଼ିଆ ଲେଖାଯାଇଛି। ତ ଏଇଟାକୁ ବର୍ତ୍ତମାନ ଆମେ ଡାଉନଲୋଡ଼୍ କରିନେବା। ଆଉ ହଁ, ରହିଲା ଗୋଟେ କଥା ଯେ ଆପଣମାନେ ଏଇଠୁ ଡାଉନଲୋଡ଼୍ କରିସାରିଲା ପରେ ଏଟାକୁ ଭିଡ଼ିଓ କେମିତି କରିବେ, ସେଇଟା ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇ ଦେଇଛି। ସେ ଭିଡ଼ିଓଟା ଯାଇ ନିହାତି ଦେଖନ୍ତୁ। ତ ତା'ର ଭିଡ଼ିଓର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆଉ ଏଠି ଫଟୋ ବି ଆପଣମାନଙ୍କ ସାମ୍ନାରେ ବି ଶୋ କରିଦେଇଛି, ତ ଦେଖି ଜାଣିପାରିବେ। ତ ଆଉ ଏତେ ପର୍ଯ୍ୟନ୍ତ ଯେଉଁମାନେ ବି ଭିଡ଼ିଓଟାକୁ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଇନଷ୍ଟାଗ୍ରାମରେ ଯେତେବେଳେ ଆପଣ ଭିଡ଼ିଓ, ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛନ୍ତି ନା, ତା'ର ସଠିକ୍ ଟାଇମ୍ ଦରକାର। ଯେଉଁ ଟାଇମ୍ରେ ଆପଣମାନେ ଅପଲୋଡ଼ କରିବେ, ସେଇ ଟାଇମ୍ରେ ଆସନ୍ତାକାଲି ବି ଅପଲୋଡ଼ କରିବାର ଅଛି। ସେ ଟାଇମ୍ ଆଗରୁ କରିଦେବେ, କିନ୍ତୁ ଟାଇମ୍କୁ ଓଭର୍ କରନ୍ତୁ ନାହିଁ, ପାରକାନ୍ତୁ ନାହିଁ। କାରଣ ସେଭଳିଆ ହେଲେ ଇନଷ୍ଟାଗ୍ରାମ ହେଉ, ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, ତୁମ ଥିମ୍ଟାକୁ ସେମାନେ ବୁଝିପାରନ୍ତିନି ଯେ ତୁମେ ଯଦି ଡେଲି ସକାଳ 7ଟା ବେଳେ ଛାଡ଼ିଲ, ତେବେ ସବୁଦିନ ସକାଳ 7ଟା ବେଳେ ଭିଡ଼ିଓକୁ ଅପଲୋଡ଼ କରିବାର ଅଛି। ଆଉ ସବୁଦିନ ସେଇ ଟାଇମ୍ର ଅପଲୋଡ଼ କଲେ ଇନଷ୍ଟାଗ୍ରାମ ଜାଣିଯିବ ଯେ ହଁ, ଇଏ ଏଇ ଟାଇମ୍ରେ ଛାଡ଼ୁଛି, ଏଇ ଟାଇମ୍ରେ ତା ଦର୍ଶକମାନଙ୍କୁ ଦେଖେଇଦେବ। ଆଜି ଯେଉଁ ଭିଡ଼ିଓଟା ଛାଡ଼ିଲେ ଯଦି ଦର୍ଶକମାନଙ୍କ ପାଖକୁ ନ ପହଞ୍ଚି ପାରିଲା, କାଲି ଠିକ୍ ସେଇ ଟାଇମ୍ ବେଳକୁ କିଛି ଦର୍ଶକମାନଙ୍କ ପାଖରେ ପହଞ୍ଚି ଯାଇଥାଏ। ଏଇଟା ହିଁ କରେକ୍ଟ କଥା। ଆଉ ଯେଉଁ ମାନେ ଯେବେ ଭିଡ଼ିଓ ଗୋଟେ କିଛି ଟ୍ରେଣ୍ଡିଂରେ ଚାଲୁଛି, ଯେଉଁଟାକି ଆପଣମାନଙ୍କୁ ସହଜ ହେଉଛି ଯେ ହଁ, ଏଇ ଭିଡ଼ିଓଟା ଆମେ ଜଲ୍ଦି ଜଲ୍ଦି କରିପାରିବା, ତ ସେଇ ଟ୍ରେଣ୍ଡିଂ ଭିଡ଼ିଓକୁ ଦିନ ସାରା ଅପଲୋଡ଼ କରନ୍ତୁ। ସେଇ ଟ୍ରେଣ୍ଡିଂ ଭିଡ଼ିଓ ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ତା'ର ଟ୍ରେଣ୍ଡ ଚାଲିଥିବ ଚାଲିଥିବ। ଆଉ ଯେଉଁଟା ଟ୍ରେଣ୍ଡିଂରେ ନାହିଁ, ଯେଉଁଟା ତୁମ ନୀତିଦିନିଆ କାମ, ସେଇଟା ନିହାତି ଟାଇମ୍ ସିଲେକ୍ଟ କରି ଆପଣମାନେ କାମ କରନ୍ତୁ। ଆଉ ଇନଷ୍ଟାଗ୍ରାମର ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ ହେଉଛି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ। ଆଉ ଦିନବେଳା ହେଉଛି, ଖରାବେଳ ଟାଇମ୍ଟା ହେଉଛି 12ଟାରୁ, ସରି, 11ଟାରୁ 12ଟା ପର୍ଯ୍ୟନ୍ତ। 10ଟା ବେଳେ କେବେ ବି ଛାଡ଼ନ୍ତୁ ନାହିଁ, ସେଇଟା ହେଉଛି ସ୍କୁଲ ଟାଇମ୍। ଆଉ ସେ ଟାଇମ୍ରେ କେବେ ବି ଭିଡ଼ିଓ ଭାଇରାଲ୍ ଯାଏନି, ଆଉ ଅପଲୋଡ଼ କରିବାଟା ହିଁ ବେକାର। ମୁଁ ଜାଣିଛି, ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ରହିଲା ବିକାଳ ଟାଇମ୍ର, ମାନେ ସନ୍ଧ୍ୟା ଟାଇମ୍ରେ ଛାଡ଼ନ୍ତୁ 5ଟାରୁ 7ଟା, ରାତି 7ଟା ପର୍ଯ୍ୟନ୍ତ ଭିଡ଼ିଓ ଅଲବତ ଭାଇରାଲ୍ ହେବ। ଆଉ ଚ୍ୟାନେଲକୁ ଆସିଥିବାରୁ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଆଉ କିଛି ଯଦି ଜାଣିବାର ଅଛି ଏଆଇ ବିଷୟରେ, ଆପଣମାନେ ମୋତେ କମେଣ୍ଟ କରିବେ। ଆଜ୍ଞା, ମୁଁ ଅଛି ଆପଣମାନଙ୍କ ମଧୁ ଭାଇ, ତ ସବୁଥିରେ ସାହାଯ୍ୟ କରିବି କେବଳ ଏଆଇ ଭିଡ଼ିଓକୁ ନେଇ। ତ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Thank you for watching.